ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ଦିଲ୍ଲୀରେ ଷଷ୍ଠ ମାତୃଭାଷା ସମ୍ମିଳନୀ ଅନୁଷ୍ଠିତ।
ନୂଆଦିଲ୍ଲୀସ୍ଥିତ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ବି ଇଣ୍ଟେଲେକ୍ସ ଦ୍ୱାରା ଷଷ୍ଠ ଆନ୍ତର୍ଜାତିକ ମାତୃଭାଷା ସମ୍ମିଳନୀ ଆମରି ଭାଷାପଥେ 6 ଦୁଇଦିନିଆ ମାତୃଭାଷା ମହାକୁମ୍ଭ ଶୁକ୍ରବାର ମହାସମାରୋହରେ ଉଦଯାପିତ ହୋଇଯାଇଛି। ଗୁରୁବାର କେନ୍ଦ୍ରୀୟ ଦିଲ୍ଲୀସ୍ଥିତ କନଷ୍ଟିଟ୍ୟୁସନ କ୍ଲବ ସଭାଗୃହରେ ରାଜ୍ୟସଭା ସାଂସଦ ତଥା ସୁନାମଧନ୍ୟ ଓଡ଼ିଆ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ପ୍ରଶାନ୍ତ ନନ୍ଦଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ଉଦ୍ଘାଟନ ସମାରୋହରେ ଭାରତର ବିଶିଷ୍ଟ ଭାଷାବିତ୍ ଅନ୍ଭିତା ଆଦି ମୁଖ୍ୟବକ୍ତା, ବିଶିଷ୍ଟ ଗାନ୍ଧୀବାଦୀ ସମାଜସେବୀ ହରିଜନ ସେବକ ସଂଘର ସଭାପତି ଶଙ୍କର କୁମାର ସାନ୍ୟାଲ ଏବଂ ଉଦୟନାଥ ସାହୁ, ପୂର୍ବତନ ବୈଦେଶିକ ସଚିବ ତଥା ଅମରେନ୍ଦ୍ର ଖଟୁଆ ସହିତ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଭାଷାକୁ ଚଳଚ୍ଚିତ୍ର ମାଧ୍ୟମରେ ସମୃଦ୍ଧ କରିବା ପାଇଁ ଜୀବନବ୍ୟାପୀ ଅବଦାନ ପାଇଁ ଶ୍ରୀ ନନ୍ଦକୁ ଆମ ଗୌରବ ସମ୍ମାନ 2020 ପ୍ରଦାନ କରାଯାଇଥିଲା। ସମ୍ମାନ ଗ୍ରହଣ ଅବସରରେ ସଂଗଠନକୁ କୃତଜ୍ଞତା ଜ୍ଞାପନ କରିବା ସହିତ କହିଥିଲେ, ମୁଁ ସମ୍ମାନ ପାଇଁ ନୁହେଁ, ମାଟି ଏବଂ ମାତୃଭାଷାର ଗୌରବ ପାଇଁ କାମ କରିଛି। ଏଥିସହିତ ବିଶିଷ୍ଟ ଗାନ୍ଧୀବାଦୀ ନେତା ଶଙ୍କର ସାନ୍ୟାଲଙ୍କୁ ପ୍ରଥମ ଏଭି ସ୍ୱାମୀ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା। ମାତୃଭାଷାର ଉନ୍ନତି ପାଇଁ ଅନବରତ କାର୍ଯ୍ୟରତ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ଅନୁଷ୍ଠାନମାନଙ୍କୁ ମର୍ଯ୍ୟାଦାଜନକ ପ୍ରବାସୀ ଭାଷା ସମ୍ମାନ 2020 ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ପ୍ରଶାନ୍ତ ପଟ୍ଟନାୟକଙ୍କୁ ସାମ୍ବାଦିକତା, ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଓଡ଼ିଆ ଭାଷାକୁ କମ୍ପ୍ୟୁଟରକରଣ ଏବଂ ସାହିତ୍ୟ, ଲକ୍ଷ୍ମୀ ଦାସଙ୍କୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ପତ୍ରିକା ହରିଜନର ସମ୍ପାଦନା, ବସନ୍ତ ତ୍ରିପାଠୀଙ୍କୁ ଅନୁବାଦ, ଏନ୍ ଏ ଅନସାରୀଙ୍କୁ କମ୍ୟୁନିଷ୍ଟ ମିଡିଆ, ଗାୟତ୍ରୀ ମିଶ୍ର ଯୋଶୀଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ଇତି ସାମନ୍ତଙ୍କୁ କାଦମ୍ବରୀ ମହୋତ୍ସବ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ସମାଜ ଏବଂ ମହାନଦୀ କୋଲ୍ଡ ଫିଲ୍ଡସକୁ ଓଡ଼ିଆ ଭାଷାର ଉନ୍ନତି କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଯୁବ ପ୍ରତିଭାମାନଙ୍କ ମଧ୍ୟରେ ସଂଗ୍ରାମ କେଶରୀ ସେନାପତି ଏବଂ କ୍ଷେତ୍ରବାସୀ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦୁଇଦିନିଆ ସମାରୋହରେ ଭାରତର ସମସ୍ତ ଶାସ୍ତ୍ରୀୟ ଭାଷା ତଥା ଲୋକପ୍ରିୟ ଭାଷାର ବହୁ ବିଶିଷ୍ଟ ଭାଷାବିତ୍ ଯୋଗଦେଇ ମାତୃଭାଷାର ଉନ୍ନତି ଦିଗରେ ବିଭିନ୍ନ ସମସ୍ୟା ବିଷୟରେ ତାତ୍ତ୍ୱିକ ଆଲୋଚନା କରିବା ସହିତ ମାତୃଭାଷା କିପରି ଆଗାମୀ ପିଢ଼ିକୁ ସଫଳତା ଆଡ଼କୁ ପ୍ରେରିତ କରିପାରିବ ତାହା ବର୍ଣ୍ଣନା କରିଥିଲେ। ଦ୍ୱିତୀୟ ଦିନ ବିଶ୍ୱ ମାତୃଭାଷା ଦିବସ ଅବସରରେ ଭାରତୀୟ ଭାଷାର କମ୍ପ୍ୟୁଟରୀକରଣ ଉପରେ ଏକ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଦେବେନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦେଶରେ କମ୍ପ୍ୟୁଟରୀକରଣର କାର୍ଯ୍ୟରତ ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତି ଯୋଗଦେଇ ଏ ଦିଗରେ ଉପୁଜୁଥିବା ସମସ୍ୟା ଏବଂ ତାର ସମାଧାନ ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ଓଡ଼ିଆ ଭର୍ଚୁଆଲ ଏକାଡେମୀର ସଂଗ୍ରାମ କେଶରୀ ମହାପାତ୍ର, ଏନ୍ଆଇସିରୁ ଭି ଉଦୟ କୁମାର, ସିନାଲରୁ ତୁଷାର ପଟ୍ଟନାୟକ, ଓଡ଼ିଶା ଡାଏରୀରୁ ରଶ୍ମିରଞ୍ଜନ ପରିଡ଼ା, ଆଦିକବି ସାରଳା ଦାସ, ଚେୟାରରୁ ଉଦୟନାଥ ସାହୁ, ଓଡ଼ିଆ ରେଡିରୁ ସୀତାଂଶୁ ମହାପାତ୍ର, ରେଭରିରୁ ମାନସ ଦାସ, ଡିଜିଟାଲ ସମ୍ପାଦକ ସୋହନ ରାନିକା, ଦ କୁଇଣ୍ଟରୁ ସହସାଂଶୁ ମହାପାତ୍ର, ଅନୁବାଦକ ବସନ୍ତ ତ୍ରିପାଠୀ, ପାର୍ଥ ସାରଥୀ ଶତପଥୀ, ପଙ୍କଜମାଳା ଷଡ଼ଙ୍ଗୀ, ସ୍ମୃତିରଞ୍ଜନ ମିଶ୍ର ପ୍ରମୁଖ ବିଶେଷ ଭାବରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେବା କାର୍ଯ୍ୟ ପାଇଁ ଚର୍ଚ୍ଚାରେ ବିଷମ କଟକ ୟୁଥ୍ ଫର୍ ଆକ୍ସନ ସଂଘର ସଭ୍ୟମାନେ।
ଶିବରାତ୍ର ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ବିଷମକଟକ ପଣସପଦରଠାରେ ରହିଥିବା ପ୍ରଭୁ ଅମରନାଥଙ୍କର ସ୍ୱର୍ଣ୍ଣଗିରି ଶୈବପୀଠଠାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ପ୍ରାତଃ ସମୟରୁ ସେବାରେ ନିୟୋଜିତ ଥିଲେ ବିଷମକଟକ ୟୁଥ୍ ଫର୍ ଆକ୍ସନ ସଂଘର ସଦସ୍ୟମାନେ। ଏହି ୟୁଥ୍ ଫର୍ ଆକ୍ସନ ସଂଘର କାର୍ଯ୍ୟକର୍ତ୍ତାମାନେ ଭକ୍ତମାନଙ୍କୁ ଅନେକ ସମୟରେ ସାହାଯ୍ୟ ସୁବିଧା ଯୋଗାଇ ଦେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେପରିକି ବୟୋଜ୍ୟେଷ୍ଠ ଭକ୍ତମାନେ ପାହାଚ ଚଢ଼ି ପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ପରିବାର ସହ ଦର୍ଶନକୁ ଯାଇଥିବା ଭକ୍ତମାନଙ୍କୁ ଏବଂ ସେମାନଙ୍କର ସନ୍ତାନମାନଙ୍କୁ ପାହାଚରୁ ଓହ୍ଲାଇବାରେ ସାହାଯ୍ୟ ସହଯୋଗ କରିଥିଲେ। ପ୍ରବଳ ଖରାରେ 350 ପାହାଚ ଉପରକୁ ନେଇ ପ୍ରଭୁଙ୍କର ଦର୍ଶନ କରାଇ ଆଉ ତଳକୁ ନେବା ଆଣିବାରେ ସାହାଯ୍ୟ କରିବା ସହ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମଧ୍ୟ ସହଯୋଗ କରିଥିଲେ। ମନ୍ଦିର ପାରିପାର୍ଶ୍ୱରେ ଯେତେ ଭକ୍ତମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ସମ୍ମାନ ସହ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲା ସହ ସଂଯୋଜକ ଗୌତମ ଉଲାକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। Bureau report, Odisha mobile TV.
ନରସିଂହପୁରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ।
ନରସିଂହପୁରରେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘର ବାର୍ଷିକ ବୈଠକ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ବଳଭଦ୍ର କଟକିଆ, କାର୍ଯ୍ୟକାରୀ ସଭାପତି ଆନନ୍ଦଚନ୍ଦ୍ର ସଂଗ୍ରାମ ସିଂ, ସମ୍ପାଦକ ଅଗାଧୁ ନାୟକ, ସହ ସମ୍ପାଦକ ବନାମାଳୀ ପାତ୍ର, କୋଷାଧ୍ୟକ୍ଷ କାଳୀଚରଣ ପଟ୍ଟନାୟକ, ସଚିବାନନ୍ଦ ଦାସ, ଶତ୍ରୁଘ୍ନ ନାୟକ ପ୍ରମୁଖ ଶତାଧିକ ଶିକ୍ଷକ ଯୋଗ ଦେଇଥିଲେ। ଭିକାରୀ ଚରଣ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ମଞ୍ଚସ୍ଥ ନାଟକକୁ ଉଦ୍ଘାଟନ କଲେ ବିଧାୟିକା।
ବେଗୁନିଆପଡ଼ାରେ ମହାଶିବରାତ୍ରି ଉପଲକ୍ଷେ ଏହି ବ୍ଲକର କେ ବରିଡ଼ାସ୍ଥିତ ଅମରେଶ୍ୱର ମନ୍ଦିର ନିକଟରେ ଏକ ସାମାଜିକ ନାଟକ ମଣିଷ ଖେଳୁଛି କଣ୍ଢେଇ ଖେଳ ମଞ୍ଚସ୍ଥ ହୋଇଯାଇଛି। ଏହାକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଉଚିତ ବୋଲି ପ୍ରକାଶ କରିଥିଲେ। ଏହାଦ୍ୱାରା ଭାଇଚାରା ମଧ୍ୟ ସୃଷ୍ଟି ହୋଇଥାଏ। ଏହି ଉତ୍ସବରେ ବ୍ଲକର ବିଜେଡି ସଭାପତି ବିଜୟ କୁମାର ଦୋରା, ସରପଞ୍ଚ ଚିତ୍ରସେନ ନାୟକ, ମନ୍ଦିର ସଭାପତି କାଶୀନାଥ ବେହେରା, ଶିକ୍ଷାବିତ୍ ସୁନୀଲ କୁମାର ରଥ ଯୋଗ ଦେଇଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବାପାକୁ ପିଟି ପିଟି ଠେଙ୍ଗାରେ ହତ୍ୟା କଲା ପୁଅ।
ବାପାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ସୈତାନ ପୁଅ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଡୋଭା ଗ୍ରାମରେ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତକ ବାପା ହେଲେ ଗୋପାଳ ନାୟକ। ଖବର ପାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ଅଭିଯୁକ୍ତ ପୁଅ ଜିତେନ ନାୟକକୁ ଗିରଫ କରିଛି ବାଦାମପାହାଡ଼ ଥାନା ପୋଲିସ। ମୃତକଙ୍କର ଶବ ଜବତ ପରେ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡଳାଠାରେ ଦିବ୍ୟ ଜନନୀ ଶ୍ରୀମା ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶ ପ୍ରତିଷ୍ଠାର ଦ୍ୱିତୀୟ ବାର୍ଷିକ ଉତ୍ସବ ଶନିବାର ଦିନ ଅନୁଷ୍ଠିତ ହୋଇଛି। ଶ୍ରୀ ଅରବିନ୍ଦ ପାଠଚକ୍ର ଗଞ୍ଜାମ ଜିଲ୍ଲା ସଂଗଠକ ଲକ୍ଷ୍ମୀଚରଣ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲିଙ୍ଗରାଜ ବିଷୋୟୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଚନ୍ଦନପୁର ପଞ୍ଚାୟତ ସମିତି ସଭ୍ୟ ସୁବଳ ସାହୁ, ମୁଖ୍ୟ ବକ୍ତା ଭାବରେ ଗଞ୍ଜାମ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ରର ଆବାହକ ଶଶଧର ବେହେରା, ସମ୍ମାନିତ ବକ୍ତା ଭାବରେ ଶିବରାମ ପଣ୍ଡା, ସୁଶ୍ରୀ ଲକ୍ଷ୍ମୀବାଇ ଦଳାଇ, ସୁଶ୍ରୀ ଗୀତାରାଣୀ ସେନାପତି ପ୍ରମୁଖ ଉପସ୍ଥିତ ରହି ମାତୃକାର୍ଯ୍ୟ ଏକ ଅଦ୍ୱିତୀୟ ଏବଂ ଅଭିନବ କାର୍ଯ୍ୟ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋବିନ୍ଦ ଜେନା ଏବଂ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ସମସ୍ତ ସଦସ୍ୟ ଏବଂ ସଦସ୍ୟା ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ଡାବୁଗାଁ ଅଞ୍ଚଳରେ ଅପପୁଷ୍ଟି ରୋଗର ଶିକାର ହେଉଛନ୍ତି ବହୁ ଶିଶୁ, କିନ୍ତୁ ସରକାର ଚୁପ୍।
ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଡଙ୍ଗରା ଗ୍ରାମର ପରଶୁ ଗୌଡ଼ଙ୍କର ପୁତ୍ର ସୈନ୍ୟାସୀ ଗୌଡ଼, ବୟସ ମାତ୍ର 9 ମାସ। ଅପପୁଷ୍ଟି ପ୍ରଭାବରେ ତାହାର ଓଜନ ମାତ୍ର 6 କେଜି। ଶନିବାର ଦିନ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏଠାରେ ମଧ୍ୟ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିପାରିଲା ନାହିଁ। ଡାବୁଗାଁ ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀମାନଙ୍କର କଥା ନ କହିବା ଭଲ, କାରଣ ଡାବୁଗାଁ ବ୍ଲକରେ ଶିଶୁମାନଙ୍କ ପାଇଁ ଯେଉଁ ଡ୍ରେସ୍ ବାଣ୍ଟିବା କଥା ସେଠାରେ ମଧ୍ୟ ଘୋଟାଲା ହେଉଛି। ତ ଖାଦ୍ୟପେୟ ତ ସ୍ୱାଭାବିକ ଜିନିଷ। ସରକାରୀ ଯୋଜନା ମଧ୍ୟ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଆନ୍ତରିକତାର ବି ଅଭାବ ରହିଛି, ଖାସ କରି ଡାବୁଗାଁ ଅଞ୍ଚଳରେ। ଏସବୁ କାରଣରୁ ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ଏବେ ବଢୁଛି ଅପପୁଷ୍ଟି। ଏଥିସହିତ ଶିଶୁ ମୃତ୍ୟୁହାର ବଢ଼ି ବଢ଼ି ଚାଲିଛି। ସରକାର ଅନେକ ଉନ୍ନୟନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ହେଲେ ଯୋଜନାର ଗତିପଥ ଦେଖନ୍ତି ନାହିଁ। ଏଠାରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରହସନରେ ପରିଣତ ହୋଇଛି। ଜରୁରୀକାଳୀନ ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମ ମଧ୍ୟ ବିଫଳ ହୋଇଛି। କେବିକାର ଲକ୍ଷ ଲକ୍ଷ ଆଦିବାସୀ ଶିଶୁଙ୍କର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିଶୁ ଏବଂ ମାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ସେଥିରୁ କୌଣସି ସୁଫଳ ପାଉନି ଆଦିବାସୀ ମଣିଷ। 1972 ମସିହା ଅକ୍ଟୋବର 2 ତାରିଖରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବା ICDS। ହେଲେ ଏଥିରୁ ସୁଫଳ ମିଳୁଛି କି? ସରକାର ଦେଖାଇଦେବେ ତାଙ୍କର ନଥିପତ୍ର ସବୁ ଠିକ୍ଠାକ୍ ଅଛି, ହେଲେ ବାସ୍ତବତା ଯେ ଭିନ୍ନ, ସେ ବିଷୟରେ ଖୋଳତାଡ଼ କରିବାକୁ ସରକାରଙ୍କ ପାଖରେ ସମୟ ନାହିଁ। ସତରଗଣ ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳା ଏବଂ ଶିଶୁମାନଙ୍କୁ ନିୟମିତ ସୁଷମ ଖାଦ୍ୟ ବଣ୍ଟନ ହେଉଛି? ଯଦି ହଁ, ତେବେ କାହିଁକି ଅପପୁଷ୍ଟି କଥା ଉଠୁଛି ଏବଂ ମୃତ୍ୟୁହାର ବଢୁଛି? INS ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟସେବାର ବିକାଶ ତଥା ଶିଶୁ ଏବଂ ମାତୃ ମୃତ୍ୟୁହାର ହ୍ରାସ ପାଇଁ ମାଳମାଳ ଯୋଜନା କାର୍ଯ୍ୟକାରୀ ହେଉଛି। ସରକାରୀ ଡାକ୍ତରଖାନାରେ 24 ଘଣ୍ଟା ମାଗଣା ଔଷଧ ବାଣ୍ଟିବାକୁ 2015 ମେ 1 ତାରିଖରୁ ନିରାମୟ ଯୋଜନା ଆରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ବିଭିନ୍ନ ସଂଗଠନ ଏବଂ ସଂସ୍ଥାଗୁଡ଼ିକରୁ ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅପର୍ଯ୍ୟାପ୍ତ ସହଯୋଗ ଆସୁଛି। ରାଜ୍ୟରେ ଶିଶୁ ମାତୃ ମୃତ୍ୟୁହାର ହ୍ରାସ ଯୋଗୁଁ ରାଜ୍ୟରେ ଶିଶୁ ମାତୃ ମୃତ୍ୟୁହାର ହ୍ରାସ ସବୁ ଯୋଜନାର ମୂଳ ଲକ୍ଷ୍ୟ। ହେଲେ ଏସବୁ ଯୋଜନା କିପରି କେଉଁଠି କାର୍ଯ୍ୟକାରୀ ହେଉଛି, କେହି କିଛି ଜାଣିପାରୁନାହାନ୍ତି। ପାପଡ଼ାହାଣ୍ଡିରୁ ଧର୍ମେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।